ବାଲିଆ ଗ୍ରାମରେ ଉତ୍ତରମୁଖୀ ଠାକୁରାଣୀଙ୍କ କୋଠିଶାଳା ଯାତ୍ରାରେ ରାମାୟଣ ନାଟକ ମଞ୍ଚସ୍ଥ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କେଏନପୁର ପଞ୍ଚାୟତର ବାଲିଆ ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ମା ଉତ୍ତରମୁଖୀ ଠାକୁରାଣୀଙ୍କ ଗ୍ରାମ୍ୟ ଯାତ୍ରା ତରଫରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗ୍ରାମର ମଙ୍ଗଳ ପାଇଁ କୋଠିଶାଳା ଯାତ୍ରା ଉପଲକ୍ଷେ ରାମାୟଣ ନାଟକ ମଞ୍ଚସ୍ଥ ହେବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଏହାକୁ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଖଲିକୋଟ ବିଧାୟକ ପ୍ରତିନିଧି ତଥା ଭାଟକୁମାରଡ଼ା ସମିତି ସଭ୍ୟ କେଦାରନାଥ ସ୍ୱାଇଁ ରିବନ କାଟି ଉଦ୍ଘାଟନ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରି ମାଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଜଗତବନ୍ଧୁ ପଣ୍ଡା, ପାଣ୍ଡିଆ ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼, ଶିକୁଳା ସମିତି ସଭ୍ୟ କୁମୁଦ ବେହେରା, ଜଗନ୍ନାଥପୁର ସମିତି ସଭ୍ୟ ସନ୍ତୋଷ ଦାସ, ଜାମୁନି ସରପଞ୍ଚ ଇନ୍ଦ୍ରଜିତ ନାୟକ, କେଏନପୁର ସରପଞ୍ଚ ରାଜଲକ୍ଷ୍ମୀ ବେହେରା, ସମିତି ସଭ୍ୟା ସାରଳା ବେହେରା, ୱାର୍ଡ ସଭ୍ୟ ଝଡ଼ିଆ ବେହେରା, ଦୁଃଖୀଶ୍ୟାମ ମୁଦୁଲି, ସତ୍ୟ ବେହେରା, ନମିତା ବେହେରାଙ୍କ ସହ ପୁରୁଷୋତ୍ତମପୁର ଥାନା ଏସ୍ଆଇ ରାଜେଶ ଛତ୍ରିଆ, ଏଏସ୍ଆଇ ସ୍ୱଦେଶ ଦାସ, ଏଏସ୍ଆଇ ସାହୁ, ତାପସ ବେହେରାଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶ୍ରୀ ଶ୍ରୀ ଉତ୍ତରମୁଖୀ ଠାକୁରାଣୀଙ୍କ ନାଟ୍ୟ ଯାତ୍ରା ତଥା କୋଠିଶାଳରେ ଯାତ୍ରା ନାଟକ ରାମାୟଣ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଯୁବକ ସଂଘ, ଯୁବଗୋଷ୍ଠୀ, ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ରାବଣ ନୁହଁ ରାମଚନ୍ଦ୍ରଙ୍କ ପରି ହୋଇ କାର୍ଯ୍ୟ କଲେ ଗ୍ରାମର ମଙ୍ଗଳ ହୋଇପାରିବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକୁ ଏନ୍ ରାମଚନ୍ଦ୍ର ରେଡ୍ଡି ସଂଯୋଜନା କରିଥିଲେ। ଏହା ସହ ମେଡିକାଲ କାମରେ ବ୍ୟସ୍ତ ଥିବା ଯୁବନେତା ତଥା ପୂର୍ବତନ ବିଜେଡି ରାଜ୍ୟ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ ଉପସ୍ଥିତ ହୋଇପାରିନଥିବାରୁ ଦୁଃଖ ପ୍ରକାଶ କରି ଏହି ଅନୁଷ୍ଠାନକୁ ତାଙ୍କ ତରଫରୁ 10,000 ଟଙ୍କା ପ୍ରଦାନ କରିଥିଲେ। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ଜଣ ପୋଲିସ ଉପସ୍ଥିତ ରହିଥିଲେ।